ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କ ସାଙ୍ଗରେ ବାହାରର ନଜାରା ଟିକେ ସେୟାର କରିଦେଇଛି। ବାହାରେ ଠିଆ ହେଇଥିଲି।
ମମି, ଆଜି କ'ଣ ଆଇଟମ୍ ବନୁଛି?
ତୋ ଫେଭରାଇଟ୍ ଜିନିଷ। ଆମର ଆକ୍ଚୁଆଲି 9 ଦିନ ହେଇଗଲାଣି ପିଆଜ ରସୁଣ କିଛି ହେଇନି। ତ ନବରାତ୍ର ଚାଲିଥିଲା, ତ ଆଶୁତୋଷ ପୁରା ବ୍ୟସ୍ତ ହେଇଗଲାଣି। ତେଣୁ ଭାବିଲି ଆଜି ତା ଲାଗି ଟିକେ ପନିର କରିବି। ତ ମାର୍କେଟ ଯାଇଥିଲି, ପନିରଟା ଧରିକି ଆସିଥିଲି। ଏଇଠି ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା, ଗୋଟା ଗରମ ମସଲା, ଟମାଟୋ ଦୁଇଟା ନେଇଛି ବଡ଼ ସାଇଜ୍ର। ଏସବୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଆଶୁତୋଷ ଲାଗି ବନେଇବି ଆଜି। କଡ଼େଇ ଗରମ ହେଇଗଲା ପରେ ଏଇଠି ଅଏଲ୍ ଆଡ଼୍ କରିଦେଇଥିଲି। ତା ଉପରେ ଆମର ପନିର ସବୁ ଆଡ଼୍ କରିଦେଇଛି। ତ ଏଇଟାକୁ ଟିକେ ହାଲକା ଫ୍ରାଏ କରିଦେବା। ତାପରେ ଏଇଟା ଫ୍ରାଏ ହେଇଗଲା ପରେ ମୁଁ ପାଣି ରଖିଥିଲି, ପାଣିରେ ଏସବୁକୁ ପକାଇ ଦେଇଛି, କାହିଁକିନା ପନିରଟା ଆମର ସଫ୍ଟ ରହେ, ତ ସେଥିପାଇଁ ଏଇଠି ଦେଖିପାରୁଥିବେ ପାଣିରେ ପକାଇ ଦେଇଛି। ତାପରେ ସେଇ ଯେଉଁ ଅଏଲ୍ ଅବଶିଷ୍ଟ ଥିଲା, ସେଥିରେ ଆମର ଏଇଠି ମୁଁ ଟିକେ ହେଙ୍ଗୁ ଆଡ଼୍ କରିଦେଇଛି। ତାପରେ ଏଇଠି ଆମର ଚିନି ଟିକେ ଆଡ଼୍ କରିଛି, କାହିଁକିନା ଆପଣମାନେ ତ ଦେଖିଥିଲେ ଏଇଠି ତେଜପତ୍ର ଗୋଟେ ଦେଇଛି। ଆପଣମାନେ ଯେମିତି ଦେଖିଥିଲେ, ଟମାଟୋ ବଡ଼ ସାଇଜ୍ର ଦୁଇଟା ଥିଲା, ତ ଟିକେ ଚିନି ଦେଇଦେଲେ ଏଇଟା ମାନେ ଠିକ୍ ବାଲାନ୍ସ ରହିବ, ଖଟା ମିଠା ଚଟପଟା ହେବ ତରକାରୀଟା। ତାପରେ ଏଇଠି ଦେଖନ୍ତୁ, ଯେମିତି ଆମର ମସଲାଟା ଆପଣମାନଙ୍କୁ କହିଥିଲି, ଅଦା, ପିଆଜ, ରସୁଣ, ଟମାଟୋ, ତା ସାଙ୍ଗରେ ଜିରା ଟିକେ ଥିଲା, ଗୋଟା ଗରମ ମସଲା ଥିଲା, ସବୁକିଛି ମୁଁ ଏଇଠି ଯେଉଁ ମାନେ ଫ୍ରାଏ ସରି ମସଲାଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଟାକୁ ଆଡ଼୍ କରିଦେଇଛି। ଚାଲନ୍ତୁ, ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏଇଟାକୁ ଭଲ ଭାବେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ଏଇଟା ଢାଙ୍କା ଖୋଲିକିରି ଆପଣମାନେ ଦେଖିଦେବେ କିଛି ସମୟ ପରେ। ତାପରେ ଦେଖନ୍ତୁ, ଜଷ୍ଟ 2 ସେକେଣ୍ଡ ମାନେ ଢାଙ୍କିଥିଲି, ତାପରେ ଖୋଲି ଦେଇକିରି ଏଇଠି ଆମର ଯେମିତିକି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଆମର କରି ପାଉଡ଼ର ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡଟା ଏଇଠି ଆପଣମାନେ ଦେଖିକି ଦେବେ, କାହିଁକିନା ମୁଁ ଏଇଠି ଆକ୍ଚୁଆଲି କଞ୍ଚା ଲଙ୍କା ଆଡ଼୍ କରିଥିଲି, ତ ସେଥିପାଇଁ କି ଅଳ୍ପ ଦେଇଛି। ଆପଣମାନେ ଯଦି ଖାଲି ଲଙ୍କା ଗୁଣ୍ଡ ଦେବେ, ତ ଆପଣମାନଙ୍କର ତରକାରୀର କ୍ୱାଣ୍ଟିଟିଟା ଦେଖିକି ଆପଣମାନେ ଦେବେ। ତାପରେ ଏଇଟାକୁ ଟିକେ ଢାଙ୍କିଦେବା, କାହିଁକିନା ଏଇଟା ଗ୍ରାଇଣ୍ଡିଙ୍ଗ ହେଇଛି, ଯେଉଁ ମସଲାଟା ବାହାରକୁ ଛିଟକିବ। ତାପରେ ପନିରଟା ଏଇଠି ଦେଖନ୍ତୁ କେତେ ବଢ଼ିଆରେ ତା'ର ସଫ୍ଟ ହେଇଗଲାଣି। ତ ତାପରେ ଏଇଠି ଆମର କ'ଣ କରିବା, ଏଇଟାକୁ ଭଲ ଭାବେ ପୁରା ଫ୍ରାଏ କରିବା, ଯେମିତିକି ଆମର ଅଏଲ୍ଟା ଉପରକୁ ଆସିଯିବ। ଆପଣମାନେ ତ ଜାଣିଥିବେ, କାରଣ ଆମେ ଯେମିତି ପ୍ରତ୍ୟେକ ତରକାରୀକି କରୁ, ଯେଉଁଟା ବି ବନଉ, ଏମିତି ମାନେ ମସଲାଟା ଫ୍ରାଏ ହେବା ଦରକାର ଭଲ ଭାବେ। ତାପରେ ଏଇ ଯେଉଁ ଗରମ ପାଣିରେ ପନିରଟା ରଖିଥିଲି, ଡାଇରେକ୍ଟ ଆଡ଼୍ କରିଦେଇଛି। ଆଉ ଏଇଠି ପାଣି ଫାଣି ମୁଁ କିଛି ବି ଦେବିନି। ଏଇଟାକୁ ଏବେ ଆମର ଫୁଟିବା ପାଇଁ ଛାଡ଼ିଦେବା ଜଷ୍ଟ 5 ମିନିଟ୍ ଭଳିଆ। ତାପରେ ଏଇଠି ଫୁଟିଗଲା ପରେ ମୁଁ ଆମର କ'ଣ ଦେବି ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଆମର କସୁରୀ ମେଥି। ହାତରେ ଟିକେ ଭଲ ଭାବେ ଏଇଟା ମସଲିକି ଦେଇଦେଇଛି। ଆଉ ଟିକେ ଏମିତି ରଖିବେ, ଯେମିତି କହିଥିଲି, ପୁରୀ ଆଉ ରୁଟି ପାଇଁ ଏଇଟା ପରଫେକ୍ଟ, ବହୁତ ଟେଷ୍ଟ ହୋଇଥାଏ। ଏମିତି ଆପଣମାନେ ବନେଇବେ ଆଉ ବହୁତ ଜଲ୍ଦି ବି ହେଇଯାଇଥାଏ। ତାପରେ ମୋ ପାଖରେ କ୍ରିମ୍ ନଥିଲା, ତ ଏଇଠି କ୍ଷୀର ସରଟା ଥିଲା, ତ ସେ ସରଟା ଉପରୁ ଉପରୁ ଦେଇ ଦେଇଥିଲି ଆଉ ତରକାରୀ ରେଡ଼ି ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।